ବଗି ଛାଡ଼ି ଇଞ୍ଜିନ୍ ଛୁ। ଆଗକୁ 5 କିଲୋମିଟର ଗଲା ପରେ ପୁଣି ଫେରିଲା ପୁରୀ କଟକ ପାସେଞ୍ଜର ଟ୍ରେନ୍। ତିନିଟି ବଗିକୁ ନେବା ପରେ ପୁଣି ଟ୍ରେନ୍ ଛାଡ଼ିଥିଲା। ଏହି ଘଟଣା ଘଟିଛି ପୁରୀ ରେଳ ଷ୍ଟେସନରେ। ସକାଳ 8ଟାରେ ପୁରୀ କଟକ ପାସେଞ୍ଜର ଟ୍ରେନ୍ ଛାଡ଼ିଥିଲା, ହେଲେ ଷ୍ଟେସନରେ ରହିଯାଇଥିଲା ଟ୍ରେନ୍ର ଶେଷ ତିନିଟି ବଗି। ପାଖାପାଖି 5 କିଲୋମିଟର ଯିବା ପରେ ଟ୍ରେନ୍ଟି ପୁଣି ପୁରୀ ଷ୍ଟେସନକୁ ଫେରିଥିଲା। ତିନିଟି ବଗି ନେବା ପରେ 8ଟା 28ରେ ଷ୍ଟେସନରୁ ଛାଡ଼ିଥିଲା। ତେବେ ଏପରି ଘଟଣାକୁ ରେଳବାଇ ପକ୍ଷରୁ ଖଣ୍ଡନ କରାଯାଇଛି। ଟ୍ରେନ୍ର ପଛପଟୁ 4 ନମ୍ବର ବଗିରେ କିଛି ତ୍ରୁଟି ରହିଥିଲା, ତେଣୁ ପ୍ରଥମେ ପଛଆଡ଼ୁ ତିନିଟି ବଗିକୁ ଅଲଗା କରାଯାଇଥିଲା। ଟ୍ରେନ୍ ଆଗକୁ କିଛି ବାଟ ଯିବା ପରେ 4 ନମ୍ବର ବଗିକୁ ଅଲଗା ଏକ ଲାଇନ୍ରେ ରଖାଯିବା ପରେ ପଛକୁ ଆସି ପୁଣି ତିନିଟି ବଗିକୁ ଯୋଡ଼ା ଯାଇଥିଲା ବୋଲି ରେଳବାଇ ପକ୍ଷରୁ କୁହାଯାଇଛି।
ସଟଲ ପାୱାରଟା ଗାଡ଼ି ସିକ୍ କରିଥିଲା। ସିକ୍ ନମ୍ବର ହେଲା 088415। ତ ତିନିଟା କୋଚ୍ ପଛ ରଖିକି ଗାଡ଼ି କଟାକି ସିକ୍ ଲାଇନ୍ ଗଲା। ସିକ୍ ଲାଇନ୍ ଆସି ଗାଡ଼ି ଆଟାଚମେଣ୍ଟ ହେଇକି ମିଶିଲା। ମିଶିଲା ପରେ ଗାଡ଼ି ଥ୍ରୋ ହେଇଗଲା। ଗାଡ଼ି ତ ଯାଇନି, ହଁ ଯିବନି। ଗାଡ଼ି ସିକ୍ କରିଛି। ଗାଡ଼ିରେ କମ୍ପ୍ଲିଟ୍ ରେକ୍ 10ଟା ରେକ୍ ଅଛି। 10ଟା ରେକ୍ରୁ ଯଦି ମଝି ଗାଡ଼ିଟା ସିକ୍ କରିଥିବ, କମ୍ପ୍ଲିଟ୍ ରେକ୍ଟା ଉଠିବ।
ସଟଲରେ ଗୋଟେ ପି ଲାଇନ୍ କୋଚ୍ ଆମର କଟିବା କଥା, ସେଇଟା ନ କଟିକିରି ପ୍ଲାଟଫର୍ମ ପ୍ଲେସମେଣ୍ଟ ହେଇଥିଲା, ସେଇଟା ପୁଣି କଟିଲା ଏବଂ ଗାଡ଼ି ଗଲା। ଆଉ ସଟଲ କେଉଁଠି ପାର୍ଟିସନ୍ ହେଇନି, ଗୋଟିଏ ବଗି କାଟିଲା, ପୁଣି ଆଣିକି ଗାଡ଼ି ଯୋଡ଼ିଲା, ଗାଡ଼ି ଗଲା, ଆଉ କ'ଣ।